ନାମାଙ୍କନ ଭରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରି 40 ବର୍ଷ ତଳର ପୁରୁଣା ସ୍କୁଟର ଚଲେଇ ନାମାଙ୍କନ ଭରିବାକୁ ଯାଇଛନ୍ତି ରାଜା ସ୍ୱାଇଁ। ଆଜି ଅଷ୍ଟମ ଥର ପାଇଁ ଆଠଗଡ଼ ବିଧାନସଭା କ୍ଷେତ୍ର ଲାଗି ନାମାଙ୍କନ ଭରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସକାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକମାନଙ୍କ ଗହଣରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ରଣେନ୍ଦ୍ର। ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ତରାଇଙ୍କୁ ନାମାଙ୍କନ ପତ୍ର ହସ୍ତାନ୍ତର କରିଥିଲେ ଏବଂ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ପୁରୁଣା ସାଥୀ ସ୍କୁଟରଟିକୁ ଧରି ନାମାଙ୍କନ ଭରିବାକୁ ରାଜା ସ୍ୱାଇଁ ସବୁବେଳେ ଆସୁଥିବା ଚିତ୍ର ବି ଦେଖିବାକୁ ମିଳେ।
ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଚଳ, ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ, ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୁଁ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।
ନାମାଙ୍କନ ଭରିଥିବା ସମୟରେ ସାଥିରେ ଥିଲେ କଟକ ଜିଲ୍ଲା ବିଜେଡି ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର।
ଏତେ ବର୍ଷ ହେଲା ସେ ଆଠଗଡ଼ର ସେବା କରିଛନ୍ତି ଏବଂ ଆପଣ ଯେଉଁ ରାଲି ଦେଖିଲେ, ଏଇଟା ଖାଲି ଲୋକ ଏକାଠି କଲେ ହେବ ନାହିଁ, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସ୍ନେହ ଅଛି ସେଇଟା ପ୍ରତିଫଳିତ ହେଲା। ଯେଭଳି ଭାବରେ ସେମାନେ ସ୍ଲୋଗାନ ଦେଲେ, ଯେଭଳି ଭାବରେ ସେମାନେ ତାଙ୍କ ପାଇଁ ନାରା ଲଗାଇଲେ, ଯେତେ ଜାଗାରେ ଲୋକ ଠିଆ ହେଇ ତାଙ୍କୁ ଏ ଖରାରେ ସ୍ୱାଗତ କଲେ, ଏସବୁ ହେଉଛି ତାଙ୍କ ଲୋକପ୍ରିୟତାର ପରିଚୟ, ବିଜୁ ଜନତା ଦଳର ଲୋକପ୍ରିୟତାର ପରିଚୟ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲୋକପ୍ରିୟତାର ପରିଚୟ ଏବଂ ସର୍ବୋପରି ଶଙ୍ଖ ଚିହ୍ନର ଲୋକପ୍ରିୟତାର ପରିଚୟ।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।